ଖାଇଦେଇକି ଯିବା।
ଆଳୁ ଦଳୁଛି, ପଖାଳ ଖାଇକି ଆମେ ଯିବୁ ଗୋଟେ।
କୋଉଠିକି?
କହିବୁନି, ସେଇଟା ହଉଛି ସରପ୍ରାଇଜ।
ଖାଇଦେବା ଜଲ୍ଦି ଜଲ୍ଦି।
ପଖାଳ ସାଙ୍ଗରେ ହେଉଛି କାକୁଡ଼ି, ଆମ୍ବ ଆଉ ଆଳୁ ଆମ୍ବୁଲ ଦଳା ଅଛି। ଆମର ଇଆଡ଼େ ଚକଟା କୁହନ୍ତି, ତମର ସେଇଟା ଦଳା କୁହନ୍ତି। ମୁଁ ବି ଦଳା କହି କହି ଅଭ୍ୟାସ ହେଇଗଲାଣି।
କି ପାଣି ଦେଖୁଛ ନା ତମ ରାସ୍ତାରେ?
କ'ଣ କରିବା?
ଧୀରେ ଧୀରେ ଧୀରେ। ଆଜି ବର୍ଷା ହେଇକି ପାଗ ପୁରା
କାଦୁଅ କାଦୁଅ ହେଇଯାଇଛି।
ସୋନି ଯାଇଛି ଗାଡ଼ି ରଖିବାକୁ।
ଗାଡ଼ି ରଖିଲେ ଏବେ ଚାଲିଲୁ, ଆସ ଉପରକୁ ଯିବା। ଉପରକୁ ନାଇଁ। ତାହେଲେ ଦିଦି ଦେଖିକି ଚିହ୍ନି ପାଇଲ ସମସ୍ତେ? ମୁଁ କହିଲି ଦିଦି ଦେଖିକି ଚିହ୍ନି ପାଇଲ? ଏ ଦିଦି ଏକୁଟିଆ ଘରେ ଥିଲେ। ମୁଁ କହିଲି କାହିଁ ବସ, ଦେହ ଭଲ ନାହିଁ। ମୁଁ କହିଲି ଚାଲ ବୁଲିକି ଆସ, ମୁଁ ଟିକେ ଯାଉଛି ଆଉ ଭଲ ଦେହ ଭଲ ନାହିଁ, ଖାସ ଲାଗେ ନା। କହିଲେ ନା ମୁଁ ଯିବିନି। ମୁଁ କହିଲି ହଉ ଚାଲ, ସେଠି କେହି ନାହାନ୍ତି।
ଏତେ ଦିନ ପରେ ତମେ ଆସିଲ କ୍ଲାସ୍। ଆମେ ଭାବୁଥିଲୁ ଏବେ ଆଉ ଟିକେ ଆଗରୁ କି ଆଜି ସୋନି ଦିଦି ଆସିବେ କି ନାହିଁ। ସେ ମେସେଜ କରୁଥିଲେ କି ସେ ଆସିବେ, ଆମେ ଭାବୁଥିଲୁ। ଆଉ
ହଁ, ହନି ଆମର ବଢ଼ିଆ ଡାନ୍ସ କରେ। ଆଉ ଇଏ ହେଉଛନ୍ତି ଆମ ମ୍ୟାମ୍। ହ୍ୟାଲୋ ମ୍ୟାମ୍, ନାଇଁ ସରି, ନମସ୍କାର ମ୍ୟାମ୍।
ନମସ୍କାର। ଫାଷ୍ଟ ନା ଆଉ ଥରେ ମୁଁ କ୍ଲିୟର କରିଦେଉଛି, ଭଲସେ ସମସ୍ତେ କ୍ଲିୟର ହେଇଯାଉ। ଟିକେ ହେଇନଥାଉ। ଆଉ ଏପଟ ସାଇଡ୍ କୁଆ। ନାଇଁ, ଠିକ ଅଛି, ଠିକ ଅଛି। ଦୀପା, ଆଉ ଟିକେ ଆଗକୁ ଯା, ତ ରାଇଟ୍ର ଆଗକୁ, ବାସ୍ ହେଲା।
ଦିଦି ଟିକେ
ବର୍ତ୍ତମାନ ଏମାନେ ଦେଖେଇବେ କେମିତି ଡାନ୍ସ କରୁଛନ୍ତି, ଶିଖିଛନ୍ତି ଏବେ। ସାମ୍ନାରେ, ପୁଣି ସାଇଡ୍ରେ, ପୁଣି ଏପଟେ ସାଇଡ୍, ବାସ୍, ବଢ଼ିଆ ବଢ଼ିଆ।
3 ଦିନ ପଳେଇ ଆସିବ।
ମୋର କହିବା ମାନେ କାହା ପାଇଁ ଶିଖନି, ନିଜ ଖୁସି ପାଇଁ ଶିଖ।
ନିଜ ଖୁସି ପାଇଁ ଶିଖ, ସେଇଆ ଠିକ କଥା।
ହେଇଛି ଯେ, ଏବେ ସେ ସେତିକି ସର୍ଟ ଇଏ କରିବା ପାଇଁ।
ହଁ, ବାସ୍ ବାସ୍, ଏଇଟା ଟିକେ ଗୋଡ଼ ଉଠେଇ ପକେଇବ। ଏଇ
ଏଇ ତ ବଢିଆ ଆଉ ହେଲା। ଆଉ ସୋନି ଆମର ଆସିଲା 10 ବର୍ଷ ପରେ।
10 ବର୍ଷ ପରେ ନୁହଁ, ଦେଢ଼ ମାସ ପରେ ଆସି ସେଥିପାଇଁ ଟିକେ ଭୁଲି ଯାଇଛି। ତଥାପି ଆଜି ଟିକେ ହେଇଯାଇଛି।
ଦେଢ଼ ମାସ।
ହେଇଯାଇଛି, କଣ ହେଇଯାଇଛି ଆଜି ଟିକେ?
ଦେଢ଼ ମାସ।
ସମସ୍ତଙ୍କର ଠିକ ହେଇଛି।
ହେଇଯାଇଛି, ଖାଲି ଏଇଠି ମୁଁ ଭୁଲ ହେଇଛି, ମୁଁ ଜାଣିନି।
ସେଇଟା ମୁଁ ବି ଭୁଲି ଯାଇଛି, ମୁଁ ଗାଇଛି ଦିଦି କଣ କଣ କହିଲ, ଜୁମ୍ ଇନ୍ ଜୁମ୍ ଆଉଟ୍ କରୁଛି ନା ଜଣା ପଡୁନି।
ବର୍ତ୍ତମାନ ଆମେ ଏବେ ପଳେଇବୁ। ଫାର୍ଷ୍ଟ ଟାଇମ୍ ପାଇଁକି ଦିଦି ଆସିଥିଲେ ଆମ ଡାନ୍ସ କ୍ଲାସ୍, କିନ୍ତୁ ସେ ଭଲ ଡାନ୍ସ କଲେ।
ବହୁତ ବଢିଆ ଡାନ୍ସ କଲେ, ଭିଡିଓ ଦେଖିନେବେ ହେଲା।
ଇଏ ହେଉଛି ଆମ ଦୀପା। ଓଫ, ଆଉ
ଏବେ ଯେ ତାର ଜୋସ୍ ସରିନି, ଏବେ ବି ଜୋସ୍ ଅଛି। ଦୀପା କରିଦେଲେ, ଟିକେ ଏକ୍ସପ୍ରେସନ ଦେଇଦେଲେ। ଥାଉ ଥାଉ ଥାଉ, ଦେଖନ୍ତୁନି ଆପଣମାନେ। ହଉ, କାଲି ବି ଆସିବ।
ନା, ତାକୁ ସବୁ ଖାଇବାକୁ କେହି ଦଉନାହାନ୍ତି। ଏଇଖିଣା ତାକୁ ଭାତ ଅମୁଲ ଗୋଳେଇକି ଦେଲି, ସେ ଖାଇବ, ସବୁବେଳେ ଖାଏ। ଦେଖିବ, ଆସିବ, ଖାଇଦେ।
ଛୋଟ।
ତଳୁ ଖାନି, ହେ ଉପରକୁ।
ତ ଗୋଡ଼ଟାକୁ କିଏ ଛୋଟ କରିଦେଇଥିଲ।
ଦିଦି ଆସ, ଆମର ବିରିୟାନୀ ହବ, ଚିକେନ ହବ, ଆଉ ବିରିୟାନୀ ହବ, ମାଛ ହବ, ସବୁ ଏ ବାଜି ହେଇଗଲା ନା ଏମିତି।
ଏମି ପାଗଳ ହେଇଗଲାଣି ନା କଣ? ଏମି ଭିଡିଓ କରୁଛି। ହଁ।
ପାଗଳ ହେଇଯାଇଛି ବାଲା ମା, ଜାଣି ପାରୁନୁ।
ହେଇଛି, ଗୁଣ୍ଡ ଭଲ ରହିଥିଲା।
ହଁ ପା, ଜାଣି ପାରୁନୁ।
କାଟିଦେଲା। ଆଉ କଥା ହେଲାନି। ଫୋନ କରିକି କହୁଛି କି ଦିଦି, ଆମର ଚିକେନ ହବ ଆଉ ବିରିୟାନୀ ହବ, ସେଠି ରୁହନି, ଏଠିକି ପଳେଇ ଆସ, ସାଙ୍ଗ ହେଇକି ଖାଇବା। ହଁ।
କାଟିଦେଲା, କାଟିଦେଲା କଣ? କାଟି ଦଉଛି କଣ ନା?
ଦେଖ, ତୁ ନ ଦେ, ମୁଁ ଏଇ ଚକଲ ଖାଇଦେମି। ଚକଲ, ଚକଲ, ଚକଲ।
କହୁଛି।
ନା।
ଏଟା କିଏ ଖାଇବ ଲୋ ମା? କିଏ ଖାଇବ? ଏ ଏମି ଖାଇ ଦଉଛି। କାନ୍ଦିଲା।
ଆ ନା ଲୋ, ଖାଇ ନାହିଁ, ଖୋଲି ନାହିଁ, ଜରିରୁ ଖୋଲି ନାହିଁ, ଦେଖୁନୁ। ନା, ଜମା ଖାଇମିନି, ଦେଇଦେନି। ଜମା ଖାଇମିନି, ତତେ ଦେମି। Thank you.
ହଉ, ଶୋଇପଡ଼, ଗୁଡ୍ ନାଇଟ୍।
ହଁ, ଖାଇକି ଶୋଇଲେ 10ଟା ବାଜେ, ସକାଳୁ ଉଠୁଛି 5:30 ବେଳେ।
ନା ନା, ଅନାନି।
କାମ କଥା ମନେ ପଡୁଛି, ପଚାରିଲା।
ଦିଦି କଥା ମନେ ପଡୁଛି ନା?
ହଁ, ଏମି କଥା, ଦିଦି କଥା।
ମନେ ପଡୁଛି?
ହଁ, ଆଇ କଥା।
ଭଲ।
ଆଉ କାହା କଥା ଲୋ?
ଆଉ ଦିଦି କଥା, ଆଉ କଥା, ଆଉ ମା କଥା, ଆଉ
ଅନିଲ ମାମୁଁ?
ଅନ୍ୟ ମାମୁଁ ମତେ ଖୋଜୁଛି, ମୁଁ
ପାଗଳ ହେଇଗଲାଣି ସେ।
ହଁ, ତତେ ଅନିଲ ମାମୁଁ ଖୋଜୁଛି, ମୁଁ ଅନିଲ ମାମୁଁ ଖୋଜୁଛି।
ଆଉ ଅଜାକୁ ଖୋଜୁଛୁ ନା?
ହଁ, ଖୋଜୁଛି ଆଇକୁ ଆଉ ବୋଉକୁ।
ୟା ନାଁ କଣ?
ଢୁଲୁ।
ଢୋଲୁକୁ ଚିହ୍ନିଛୁ?
ହଁ, ଢୁଲୁକୁ।
ନଉଡ଼ି ପାରିବୁ ନା? ନଉଡ଼ା ଦେଖିଆ।
ନ ନଉଡ଼ି ପାରିଲେ ଇଜ୍ଜତ। ହଁ ଭାଇ, କୁହ ନା।
ହବନି, ହବନି।
ହବନି। ଖାଇବ କି? ଆମ ଘରକୁ ଆସିଲେ ମତେ କହିଲେ ମୁଁ କରିକି ଦେଇଦିଏ, କିନ୍ତୁ ମତେ ଅଣ୍ଡା ଏତେ ପସନ୍ଦ ନୁହଁ। ପସନ୍ଦ ତମକୁ?
ସିଝା ହେଇଥିବ, କାଟି।
ହଁ, ସେଇଟା। ଏଇ ମା, ମୁଁ ଆଗ କାଟୁଛି। କେକ୍ କାଟି ଆମେ।
ଟେଷ୍ଟି ଟେଷ୍ଟି।
ଅଣ୍ଡା ଆମଲେଟ୍ ଏଇଟା ପଖାଳ, ଗରମ ଭାତ ପଖାଳିକି ଖାଇବୁ, ଭଲ ଲାଗୁନି ଆଉ କିଛି ମସଲା ମସଲି ଖାଇବା ପାଇଁ।
ହଁ ବା, ଟୋଟାଲ ଭଲ।
ମୋ ମା।